ନମସ୍କାର, ଜୟ ଜଗନ୍ନାଥ। ଆଜି ଜାନୁଆରୀ 26, ତ ପିଲାମାନେ ରେଡ଼ି ହେଇକି ସବୁ ଆସିଯାଇଛନ୍ତି ସକାଳୁ ସକାଳୁ। କୁହୁଡ଼ି, ଅତି କୁହୁଡ଼ି ହେଇଥିଲା ବହୁତ ସାରା। ଆଉ ତଥାପି ପିଲାମାନେ ତାଙ୍କର ଦେଶ ସ୍ୱାଧୀନ ଯେହେତୁ ହେଉଛି, ତ ସେଥିପାଇଁ ସମସ୍ତେ ଆସିଯାଇଛନ୍ତି ଆମ ବିଦ୍ୟାଳୟକୁ। ଆପଣମାନେ କୁନି କୁନି ପିଲାମାନେ କେମିତି ଭାବରେ ରିପବ୍ଲିକ୍ ଡେ ମନାଉଛନ୍ତି, ଆପଣମାନେ ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ। ଆଉ ତାଙ୍କର ସ୍ଲୋଗାନ ଆଉ ତାଙ୍କର ସ୍ମୃତି। ତ ଚାଲନ୍ତୁ, ଭିଡ଼ିଓ ଫାଷ୍ଟ ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ।
ପାରିବେନି ନା ଟିକେ।
ହଁ।
ସାଧାରଣତନ୍ତ୍ର ଦିବସ କି ଜୟ! ସାଧାରଣତନ୍ତ୍ର ଦିବସ କି ଜୟ! ସାଧାରଣତନ୍ତ୍ର ଦିବସ କି ଜୟ! ମହାତ୍ମା ଗାନ୍ଧୀ କି ଜୟ! ମହାତ୍ମା ଗାନ୍ଧୀ କି ଜୟ! ମହାତ୍ମା ଗାନ୍ଧୀ କି ଜୟ! ସୁଭାଷ ଚନ୍ଦ୍ର ବୋଷ କି ଜୟ! ସୁଭାଷ ଚନ୍ଦ୍ର ବୋଷ କି ଜୟ! ସୁଭାଷ ଚନ୍ଦ୍ର ବୋଷ କି ଜୟ! ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଜବାହରଲାଲ ନେହେରୁ କି ଜୟ! ଜବାହରଲାଲ ନେହେରୁ କି ଜୟ! ଜବାହରଲାଲ ନେହେରୁ କି ଜୟ! ବନ୍ଦେ ମାତରମ୍! ବନ୍ଦେ ମାତରମ୍! ବନ୍ଦେ ମାତରମ୍!
75ତମ ସାଧାରଣତନ୍ତ୍ର ଦିବସ ଅବସରରେ ଏଠାରେ ଉପସ୍ଥିତ ଥିବା ସମସ୍ତ ଶିକ୍ଷକ ଶିକ୍ଷିକା, ପରିଷଦର
ଆମ୍ବେଦକର ହେଉଛନ୍ତି ଭାରତ ସମ୍ବିଧାନର ଜନକ। ଆମ ଦେଶରେ 448ଟି ଧାରା, 25 ଭାଗ ଓ 12ଟି ଅନୁସୂଚିତ ଅଛି, ଯାହାକି 1950 ମସିହା ଜାନୁଆରୀ 26 ତାରିଖରେ ଆମ ଦେଶରେ ପରିଚାଳିତ ହୋଇଆସୁଛି। ଗଣ ଶବ୍ଦର ଅର୍ଥ ହେଉଛି ଲୋକମାନେ ଓ ତନ୍ତ୍ର ଶବ୍ଦର ଅର୍ଥ ହେଉଛି ଶାସନ। ଏହାର ମାନେ ଲୋକମାନଙ୍କର ଶାସନ। ଗଣତନ୍ତ୍ର ଶାସନରେ ଜନତା ହେଉଛି ସର୍ବୋପରି। ତେଣୁ ଭାରତ ଏହି ଦିବସଟି ସାରା ସବୁ ଭାରତୀୟମାନଙ୍କ ପାଇଁ ଗର୍ବର ଦିନ। ଭାରତ ସମ୍ବିଧାନର ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଦେଶର ପ୍ରତ୍ୟେକ ଲୋକଙ୍କୁ ସମାନ ଅଧିକାର ପ୍ରଦାନ କରାଯାଏ।
ପତାକାଟା ଟେକା। ଠେଙ୍ଗା ଘିନିକି ଯା, ଛାଡ଼।
ଜୟ।
Very good.
ସେ କହୁଛି ମତେ ଡର ମାଡୁଛି ବୋଲି। କେବେଠୁ ବଡ଼ ହେଲେ ଡର ଛାଡ଼େ ନା ମାଡ଼େ?
କିନ୍ତୁ 1950 ମସିହା ଜାନୁଆରୀ 26।
ଗଣତନ୍ତ୍ର ଦିବସ କି ଜୟ! ମହାତ୍ମା ଗାନ୍ଧୀ କି ଜୟ! ମହାତ୍ମା ଗାନ୍ଧୀ କି ଜୟ! ମହାତ୍ମା ଗାନ୍ଧୀ କି ଜୟ! ସୁଭାଷ ଚନ୍ଦ୍ର ବୋଷ କି ଜୟ! ସୁଭାଷ ଚନ୍ଦ୍ର ବୋଷ କି ଜୟ! ସୁଭାଷ ଚନ୍ଦ୍ର ବୋଷ କି ଜୟ! ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଭାରତ ମାତା କି ଜୟ!
Beautiful.